ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ଯେଉଁମାନେ ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେ ନାହିଁ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 15ଟି ଅନୁଚିନ୍ତା। ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଅନୁଚିନ୍ତା। 1 ପଏଣ୍ଟ ହେଲା, ସକାଳୁ ଉଠି 5 ଜଣଙ୍କ ମୁହଁ ଦେଖିବେ ନାହିଁ। 1ରେ ହେଲା ଦୁଚାରୁଣୀ ସ୍ତ୍ରୀ, 2ରେ ହେଲା ଲଙ୍ଗଳା ଛୁଆ, 3ରେ ହେଲା ଏକ ଆଖିଆ ଲୋକ, 4ରେ ହେଲା କୃପଣ ଲୋକ, 5ରେ ହେଲା ଭିକାରୀ। ଏହି 5 ଜଣଙ୍କ ମୁହଁ ଦେଖିବେ ନାହିଁ। ଯଦି ଦେଖିବେ ଦିନସାରା ବହୁତ ଅଶୁଭ ହୁଏ। 2 ପଏଣ୍ଟ ହେଲା, ଘରେ ଯଦି ଚୁଚୁନ୍ଦ୍ରା ଦେଖାଯାଏ ତାହେଲେ ଜାଣିବେ ଲକ୍ଷ୍ମୀର ଆସିବାର ଆଗମନ ହେଉଛି। ଏବଂ ଘର ଭିତରେ କିମ୍ବା ଘର ପାଖରେ ଥିବା ଗଛରେ ଯଦି କୋଇଲି ବସି ବୋବାଇ, ତାହେଲେ ଜାଣିବେ ଲକ୍ଷ୍ମୀର ଆସିବାର ଆଗମନ କରିଛନ୍ତି। ନମ୍ବର 3, ଘରେ କେବେ ବି ବୁଢ଼ିଆଣୀ ବସା କିମ୍ବା ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ, ଏହା ବହୁତ ଅଶୁଭ ଅଟେ। 4 ପଏଣ୍ଟ ହେଲା, ପିମ୍ପୁଡ଼ି ଧାଡ଼ି ଉପରକୁ ଚଢ଼ିଲେ ବର୍ଷା ହୁଏ, ହେଲେ ପିମ୍ପୁଡ଼ି ଧାଡ଼ି ତଳକୁ ଖସିଲେ ମରୁଡ଼ି ହୁଏ। ଏବଂ ପ୍ରଜାପତି ଯଦି ଦେହରେ ବସେ ତାହେଲେ ପ୍ରଣୟ ସୁଖ ମିଳିବ। ଏବଂ ବୁଢ଼ିଆଣୀ ଯଦି ଦେହରେ ଚଢ଼େ ନୂତନ ବସ୍ତ୍ର ପିନ୍ଧିବେ ବା ନୂଆ ବସ୍ତ୍ର ପିନ୍ଧିବେ। ନମ୍ବର 5, ସୋମବାର ଏବଂ ବୁଧବାର, ଶୁକ୍ରବାର ଏହି 3 ବାରେ ଘରୁ ବାହାରିଲା ବେଳେ ଦୁଆର ବନ୍ଧ ଆରପଟକୁ ବାମ ଗୋଡ଼ ଦେଇ ବାହାରନ୍ତୁ। ଏବଂ ମଙ୍ଗଳବାର, ଗୁରୁବାର ଆଉ ଶନିବାର ଏବଂ ରବିବାର ଘରୁ ବାହାରିଲା ବେଳେ ଦୁଆର ବନ୍ଧ ଆରପଟକୁ ଡାହାଣ ଗୋଡ଼ ଦେଇ ବାହାରନ୍ତୁ, ଯାତ୍ରା ଶୁଭ ହେବ। ନମ୍ବର 6, 5ଟି ନକୁ ସବୁବେଳେ ସତର୍କ ହୋଇ ରହିବେ। ସେ ସବୁକୁ ହେଲା ନାରୀ, ନନ୍ଦୀ, ନିଆଁ, ନାଗ, ନରେଶ। ନମ୍ବର 7, ଟଙ୍କା ଓଲଟେଇକି ଗଣନ୍ତୁ ଏବଂ ଟଙ୍କା ଗଣିଲା ବେଳେ କେବେ ବି ଛେପ ଲଗେଇ ଗଣନ୍ତୁ ନାହିଁ। ନମ୍ବର 8, 4ଟା ଜିନିଷ ଥରେ ଚାଲିଗଲେ ଆଉ ଫେରେ ନାହିଁ। କ'ଣ କ'ଣ? ଧନୁରୁ ତୀର, ବନ୍ଧୁକର ଗୁଳି, ପାଟିରୁ କଥା ଏବଂ ଶରୀରରୁ ପ୍ରାଣ। ନମ୍ବର 9, ଗାଧୋଇ ସାରିବା ପରେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ପ୍ରତିଦିନ ଗାଧୋଇ ସାରିବା ପରେ ନିହାତି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ ଏବଂ ନମସ୍କାର କରିସାରି ପାଟିରେ ଟିକେ ଲୁଣ ପକାନ୍ତୁ, ଏହା ବହୁତ ମଙ୍ଗଳ ହେବ। ନମ୍ବର 10, ରାତିରେ ଶୋଇବା ବେଳେ ଆଇନା ଉପରେ ଗୋଟିଏ କଳା କପଡ଼ା ଢାଙ୍କି ଦିଅନ୍ତୁ, ମଙ୍ଗଳ ହେବ। କାହିଁକି ନା ଦର୍ପଣକୁ ରାତିରେ କେବେ ବି ଖୋଲା ରଖନ୍ତୁ ନାହିଁ। ନମ୍ବର 11, ପ୍ରତିଦିନ ମିନିମମ୍ 8 ଗ୍ଲାସ୍ ପାଣି ପିଅନ୍ତୁ ଏବଂ ପାଣି ଯେତେବେଳେ ପିଉଛନ୍ତି କେବେ ବି ଛିଡ଼ା ହୋଇ ପିଅନ୍ତୁ ନାହିଁ, ବସିକି ପାଣି ପିଅନ୍ତୁ, ଦେହ ସୁସ୍ଥ ରହିବ। ନମ୍ବର 12, ଆପଣମାନେ ମନ୍ଦିର ଭିତରକୁ ଯିବା ପୂର୍ବରୁ ପ୍ରଥମେ ବାହନକୁ ମୁଣ୍ଡିଆ ମାରିବେ। ଯେକୌଣସି ମନ୍ଦିର ହେଉନା କାହିଁକି, ପ୍ରଥମେ ତାଙ୍କ ବାହନକୁ ମୁଣ୍ଡିଆ ମାରିବେ, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବେ, ତୁମର ମଙ୍ଗଳ ହେବ। ଏବଂ ମନ୍ଦିରରୁ ଫେରିବା ପରେ ମନ୍ଦିରରେ କିଛି ସମୟ ବସନ୍ତୁ, ତାପରେ ଘରକୁ ଫେରନ୍ତୁ, ତୁମର ବହୁତ ମଙ୍ଗଳ ହେବ। ନମ୍ବର 13, ଯଦି ଗୋମାତା ଆପଣଙ୍କ ଘରେ ଥାଆନ୍ତି, ଯଦି ରାତିରେ କାନ୍ଦିଥାନ୍ତି, ସକାଳୁ ତାଙ୍କ ଆଖି ତଳ ଯଦି କଳା ଗାର ପଡ଼ିଯାଇଥାଏ, ତାହେଲେ ଜାଣିବେ ଆପଣମାନଙ୍କ ଘରକୁ 6 ମାସ ଭିତରେ କିଛି ବିପଦ ପଡ଼ିବ। ନମ୍ବର 14, ଯଦି କୌଣସି ପୁଅ ଝିଅଙ୍କର ଚର୍ମଗତ ରୋଗ ହେଉଥାଏ, ତାହେଲେ ଆପଣମାନେ ମନେ ରଖନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ଗାଧୋଇ ସାରି ମୁଣ୍ଡଟା ଭୂମିରେ ଲଗେଇ ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରିବ, ଯାହାକି ଭୂମିଟା ମାଟି ହୋଇଥିବ, ସେଇ ଜାଗାରେ ମୁଣ୍ଡ ଲଗେଇ ମୁଣ୍ଡିଆ ମାରନ୍ତୁ। ପ୍ରତି ମଙ୍ଗଳବାର ଏହା କଲେ ଚର୍ମଗତ ରୋଗ ଧୀରେ ଧୀରେ ଭଲ ହେଇଯିବ। ଲାଷ୍ଟ ପଏଣ୍ଟ 15, ମନ୍ଦିରରେ ରହୁଥିବା ଠାକୁରମାନେ ପୂର୍ବ ଦିଗକୁ ମୁହଁ କରିଥାନ୍ତି। ହେଲେ ଆପଣମାନେ ଯେଉଁ ଘରେ ରଖି ଠାକୁର ପୂଜା କରୁଛନ୍ତି, ତାଙ୍କ ମୁହଁ ପଶ୍ଚିମ ଦିଗକୁ ହେବା ଦରକାର। ଏହା କଲେ ଆପଣମାନଙ୍କର ବହୁତ ମଙ୍ଗଳ ହେବ। ସୋ ଫ୍ରେଣ୍ଡସ୍, ମୁଁ ଆଜି ତ ଭଲ ଭଲ 15ଟି ଅନୁଚିନ୍ତା ଆଣିଥିଲି ଆପଣମାନଙ୍କ ପାଇଁ। ଆଉ ଆଗକୁ ମଧ୍ୟ ଭଲ ଭଲ ଭିଡ଼ିଓ ମୁଁ ଆଣିବି। ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଯଦି ଭଲ ଲାଗୁଥିବ, ପ୍ଲିଜ୍ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ବହୁତ ଖୁସି ହେବି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।